ବିକ୍ରମପୁର ଜବତ କଲା ଜଗତପୁର ପୋଲିସ। ଗୋପାଳପୁର 249 ଇମ୍ସ କଟକ ଡିଭିଜନ ୟୁନାଇଟେଡ୍ ପ୍ରାଇଭେଟ ଲିମିଟେଡର ଚୋରି ହୋଇଥିବା 60 ଲକ୍ଷ ଟଙ୍କା ମୂଲ୍ୟର ହାଇଡ୍ରୋଜେନ୍ ରିଚ୍ ୱାଟର ଗୋପାଳପୁର ବିକ୍ରମପୁରରୁ ଜବତ କରିଛି ପୋଲିସ। ଆଜି ଜଗତପୁର ପୋଲିସ ଟିମ୍ ଗୋପାଳପୁର ଥାନା ସହାୟତାରେ ଚଢ଼ାଉ କରି ଏହି ସାମଗ୍ରୀ ଜବତ କରିଛି ସୂଚନା ମିଳିଛି। ଅଭିଯୋଗ ପ୍ରକାରେ ଚାଇନାରୁ ଆମଦାନୀ ହେଲା 60 ଲକ୍ଷ ଟଙ୍କା ମୂଲ୍ୟର 1358ଟି ହାଇଡ୍ରୋଜେନ୍ ରିଚ୍ ୱାଟର ବଟଲ। ଗତ 12 ବିଶାଖାପାଟନମ ବନ୍ଦରରେ କଷ୍ଟମ ବିଭାଗ ଯାଞ୍ଚ କରିବା ପରେ ପ୍ରାୟ ଟ୍ରକରେ ଲୋଡିଂ ହୋଇଥିଲା। ବିଶାଖାପାଟନମରୁ କଟକ ଜଗତପୁର ଥାନା ଅଞ୍ଚଳରେ ଥିବା ଡିଭାଇନ୍ ୟୁନାଇଟେଡ୍ ପ୍ରାଇଭେଟ ଲିମିଟେଡ୍ ଗୋଦାମକୁ ଯାଉଥିଲା। ହେଲେ ସେହି ଜିନିଷ ଗୋଦାମରେ ପହଞ୍ଚି ନଥିଲା। ରାସ୍ତାରେ 60 ଲକ୍ଷ ଟଙ୍କା ମୂଲ୍ୟର କମ୍ପାନୀ ସାମଗ୍ରୀ ଗାୟବ ହୋଇଯାଇଥିଲା। ସପ୍ତାହେ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ଜିନିଷ ନ ପହଞ୍ଚିବାରୁ ଏ ସମ୍ପର୍କରେ ଜଗତପୁର ଥାନାରେ ଏତଲା ଦେଇଥିଲେ କମ୍ପାନୀ ମ୍ୟାନେଜର ସୁଲେମାନ ମହମ୍ମଦ ବକ୍ସା। ଜଗତପୁର ଥାନାରେ 19 ତାରିଖରେ କେସ୍ କରିଥିଲେ। ପୋଲିସ ତଦନ୍ତ କରିବା ପରେ ସେହି ସାମଗ୍ରୀକୁ କମ୍ପାନୀର ଜଣେ ନିର୍ଦ୍ଦେଶିକା ଗୋପାଳପୁର ଥାନା ବିକ୍ରମପୁର ରକ୍ଷା ବିହାରରେ ଆଣି ରଖିଥିବା ଜଣାପଡ଼ିଥିଲା। ଜଗତପୁର ଥାନା ଆଇଆଇସି ଅନିରୁଦ୍ଧ ନାୟକ ଏବଂ ସମ୍ପର୍କରେ ଗୋପାଳପୁର ଥାନାକୁ ଜଣାଇଥିଲେ। ଗୋପାଳପୁର ପୋଲିସ ସହାୟତାରେ ଜଗତପୁର ଆଇଆଇସି ଅନୁରୋଧ ନାୟକ ଓ ଟିମ୍ ପହଞ୍ଚି ସେ ସାମଗ୍ରୀ ଜବତ କରିଥିଲେ। କିନ୍ତୁ ଜାଗାରେ ସାମଗ୍ରୀ ଜବତ ହୋଇଥିଲା, ସେଠାରେ ଉପସ୍ଥିତ ଜଣେ ମହିଳା ନିଜକୁ ବିଜେପି ନେତ୍ରୀ ବୋଲି କହି ପୋଲିସକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ପୋଲିସ ଚୋରି ହୋଇଥିବା ସାମଗ୍ରୀ ସେଠାରୁ ଜବତ କରିଥିଲା। ସମ୍ପୃକ୍ତ ମହିଳା କମ୍ପାନୀର ଆଉ ଜଣେ ନିର୍ଦ୍ଦେଶିକା ବୋଲି ଜଣାପଡ଼ିଥିଲା। କଟକ ଯାଉଥିବା ସାମଗ୍ରୀକୁ କୌଣସି ପ୍ରକାରରେ ଗୋପାଳପୁରରେ ଓହ୍ଲାଇ ପୋଲିସ ତାହା ଜବତ କରିଛି। ତେବେ ସେଥିରେ କିଛି ବଟଲ କମ୍ ଥିବା ଅଭିଯୋଗକାରୀ ପୋଲିସକୁ ଜଣାଇଥିଲେ। ତଦନ୍ତ ପରେ ଏହାର ଅଧିକ ତଥ୍ୟ ଜଣାପଡ଼ିବ ବୋଲି ଜଗତପୁର ଆଇଆଇସି ଶ୍ରୀ ନାୟକ କହିଛନ୍ତି। ଏନେଇ ମହିଳା ଜଣକ କହିଛନ୍ତି, ଦୁଇ ଜଣ ପାର୍ଟନର ରହିଥିଲୁ। ମୁଁ ଓ ମୋ ସ୍ୱାମୀର ଉଦ୍ୟମରେ ଏହି ପ୍ରଡକ୍ଟକୁ ପ୍ରସ୍ତୁତି କରିଥିଲୁ। ବର୍ତ୍ତମାନ ଏହା ଚାହିଦା ବଢ଼ିଯିବା ହେତୁ ପାର୍ଟନର ମଧ୍ୟରେ ମନୋମନାନ୍ତର ହୋଇଥିଲା। ସେ ଏହାକୁ ନିଜସ୍ୱ କରି ବହୁ ଲାଭବାନ ହେବାକୁ ଯୋଜନା କରିଥିଲା। ଗୋଦାମରେ ସ୍ଥାନ ନଥିବାରୁ ଏଠାରେ ରଖିଥିବା କହିଛନ୍ତି। ତାହା ବିଲ୍ ଦେଖାଇଥିଲେ ମଧ୍ୟ ପୋଲିସ ଦେଖିନଥିବା କହିଛନ୍ତି।
ଆଉ ମୁଁ ସେ ଡିଭାଇନ୍ ୟୁନାଇଟେଡ୍ ପ୍ରାଇଭେଟ୍ ଲିମିଟେଡ଼ର HR head ଅଛି। ମୁଁ ହିଁ କମ୍ପ୍ଲେନ୍ ଦେଇଥିଲି, ମୋ କମ୍ପାନୀରୁ ଏ ଜିନିଷ ମୋ ପାଖକୁ ମୁଁ ଅର୍ଡ଼ର ଦେଇଥିଲି ଚାଇନାରୁ, କିନ୍ତୁ ମୋ 12 ତାରିଖରେ ବିଶାଖାପାଟଣାରୁ ମାଲଟା ମୋ କମ୍ପାନୀ ଜଗତପୁରରେ ଅଛି, ସେଠି ବାହାରିଥିଲା, କିନ୍ତୁ ସେଟା ଜଗତପୁରରେ ପହଞ୍ଚିଲା ନାହିଁ। ତାପରେ ଆମେ 13-14 ତାରିଖଠୁ ନିଜ ଆଡ଼ୁ ସର୍ଚ୍ଚ କରିବା ଆରମ୍ଭ କଲୁ। କଲା ପରେ ଥାନାରେ ଆଇଆଇସି ଜଗତପୁରଙ୍କୁ ଆମେ ଇନଫର୍ମେସନ୍ ଦେଲୁ। ଜଗତପୁର ଆଇଆଇସି ସାର୍ଙ୍କର ନିଜସ୍ୱ ପରିଶ୍ରମ ବଦଳରେ ଏ ଜିନିଷଟା ସେ ଟ୍ରେସ୍ ଆଉଟ୍ କଲେ ଯେ ଆମର ଏଇ ମାଲଟା ସେ ଡାଉଟ୍ କରିଥିଲେ କି ଏଇପଟେ ଏରିଆରେ ଥିବ ବୋଲି। ତାପରେ ଏଠି ଆଇଆଇସି ଗୋପାଳପୁରଙ୍କ ସହିତ କୋଅର୍ଡ଼ିନେସନ୍ କଲା ପରେ ଯେଉଁ ଷ୍ଟେସନ ଯେଉଁ ପ୍ରଧାନ ସାର୍ ଅଛନ୍ତି, ତାଙ୍କର ପୁରା ପରିଶ୍ରମ ଯୋଗୁଁ ଏ ମାଲଟା ଟ୍ରେସ୍ ଆଉଟ୍ ହେଲା। ଆଉ ଆଜି ଆମେ ଏଟାକୁ ପୁରା ମାଲ, ପ୍ରାୟ ମାଲକୁ ସିଜ୍ କରିଛୁ। ପୁରା କ୍ୱାଣ୍ଟିଟି ଏବେ ପର୍ଯ୍ୟନ୍ତ ଆମେ ଗଣିନୁ କି ଇଏ କରିନୁ, କିନ୍ତୁ ମାଲ କ୍ୱାଣ୍ଟିଟି ସିଜ୍ କରିବାରେ ସଫଳ ହେଇଛୁ। ଏଥିପାଇଁ ଆମେ ସେ ଆଇଆଇସି ଜଗତପୁର ଆଉ ଆଇଆଇସି ଗୋପାଳପୁରଙ୍କ ଆଉ ଯେଉଁ ସାର୍ ଅଛନ୍ତି ପ୍ରଧାନ ସାର୍, ତାଙ୍କର ଚିରଉପକୃତ।
ସାର୍, କେତେ ଟଙ୍କା, କେତେ ଅନୁମାନିକ?
ଆନୁମାନିକ ବିଲିଂ ଆମାଉଣ୍ଟ ୟାର ଅଛି ଆରାଉଣ୍ଡ 40 ଲକ୍ଷ ଟଙ୍କା ଅଛି, କିନ୍ତୁ ୟାର ଟ୍ୟାକ୍ସେସନ୍ ଅଲଗା ଅଛି। ନେଟ୍ ବିଲିଂ ଆମାଉଣ୍ଟ 40 ଲାକ୍ସ ଅଛି। ୟା ଉପରେ ଯେହେତୁ ଚାଇନାରୁ ଇମ୍ପୋର୍ଟ ହେଇଛି, ୟା ଉପରେ ବିଭିନ୍ନ କିସମର ଡ୍ୟୁଟି, ଟ୍ୟାକ୍ସ, କଷ୍ଟମ ଏଗୁଡ଼ା ଅଛି। ତାର ଡିଫରେଣ୍ଟ ଡିଫରେଣ୍ଟ ରେଟ୍ ଅଛି। ସେଇଟା ମୁଁ ଡିସକ୍ଲୋଜ୍ କରିପାରିବିନି ଏକ୍ଜାକ୍ଟ।
ପ୍ରାୟତଃ ତ 40 ଲକ୍ଷ ଟଙ୍କା।
ନାଇଁ, ମାଲ ରେଟ୍ 40 ଲକ୍ଷ ଟଙ୍କା ଅଛି। ତାପରେ ସେ ଜିନିଷ ଗୁଡ଼ା ଆଡ଼ିସନ୍ ହେଇଯିବ। ଠିକ୍ ଅଛି।
ଜୟ ଜଗନ୍ନାଥ। ମୋ ନାଁ ମଧୁସ୍ମିତା। ଆଉ ଆଜି ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟିଛି ଆଉ ବହୁତ ଦୁଃଖ ବି ଲାଗୁଛି ଯେ ପ୍ରଶାସନ ଏମିତି ଭୁଲ କାମକୁ ଯେଉଁ ପ୍ରୋତ୍ସାହନ କରୁଛନ୍ତି। ବହୁତ ଦୁଃଖ ଘଟଣା। ମାନେ ଏଇଠି ଗୋଟେ ଦେଖିବାକୁ ଗଲେ ଯଦି ଲୋକ ଗୋଟେ ଜଷ୍ଟିସ୍ ପାଇବା ପାଇଁ ତାଙ୍କ ନର୍ମାଲ ଲୋକ ହାତରେ କିଛି ନାହିଁ ଆଜ୍ଞା। ଯାହା ଅଛି ପଇସାର ଖେଳ। ଆଜିକା ଦୁନିଆରେ ପଇସା ବଡ଼ ଆଉ ତାର ଭ୍ୟାଲ୍ୟୁଟା ମୁଁ ଆଜି ଜାଣିପାରିଲି ପଇସାର।
କ'ଣ କହିବେ ଆଜି ଯୋଉ ସେମାନେ?
ହଁ, ବର୍ତ୍ତମାନ ଦେଖନ୍ତୁ, ଯଦି ପାର୍ଟନରସିପ୍ର କମ୍ପାନୀ 50-50 ଆମେ ପାର୍ଟନର, ତାହେଲେ ସବୁ ଜିନିଷ 50-50 ହେବା କଥା, ଚାହେ ସେଟା ପ୍ରଫିଟ୍ ହଉ। ଆମର ଶହୀଦ ନଗର ଭବାନୀ ମଲ୍ର ଯିଏ ଅଛନ୍ତି ଅଶୋକ ଲଖୋଟିଆ, ତାଙ୍କ ବଡ଼ ପୁଅ ଅନୁପ ଲଖୋଟିଆଙ୍କ ସାନ ଝିଅ ନନ୍ଦିନୀ ଲଖୋଟିଆ, ସିଏ ମୋ ପାର୍ଟନର।
ଆପଣଙ୍କ ନାଁ?
ମୋ ନାଁ ମଧୁସ୍ମିତା। ଆଉ ମୁଁ ଯେହେତୁ ଡିଭାଇନ୍ H2O farm କରିଥିଲି, ସେମାନେ କ'ଣ କଲେ ନା, ମୁଁ ରିସର୍ଚ୍ଚ ମୋର R&D, ଆମ ମୋ ହଜବେଣ୍ଡର ମୋର ରିସର୍ଚ୍ଚ R&D। ପ୍ରଥମେ କମ୍ପାନୀ ବି ମୋର ଡିଭାଇନ୍ H2O ନାଁରେ ଥିଲା। ପଛେ ନନ୍ଦିନୀଙ୍କ ବାପା ମୋତେ ପ୍ରେସର କରିକିରି, ପ୍ରେସର ନାହିଁ ମାନେ ଆପ୍ରୋଚ୍ କଲେ ଯେ ମୁଁ ଫାଇନାନ୍ସ ଇନଭେଷ୍ଟମେଣ୍ଟ କରିବି ଆଉ ଆପଣ ମୋ ଝିଅକୁ ନିଜ ସାଙ୍ଗରେ ଡାଇରେକ୍ଟର 50% ପାର୍ଟନର କରନ୍ତୁ। ତ ମୁଁ ରାଜି ହେଲି। ଆଜିକା ଡେଟ୍ରେ ପ୍ରଡକ୍ଟ ପୁରା ରେଡ଼ି ଅଛି। ଗୋଟେ ଗୋଟେ ପ୍ରଡକ୍ଟ ବିକିଲେ କିଛି ନହେଲେ 3 ଲକ୍ଷରେ ମାର୍କେଟରେ ବିକ୍ରି ହୁଏ, 3.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଯାଏ।
ଆପଣଙ୍କ ଘରୁ ବାହାରିଛି ସେ ଜିନିଷର ଆପଣଙ୍କ ନାଁରେ କିଛି ବିଲ୍ ଅଛି?
ଆଜ୍ଞା। ମୋ ପାଖରେ ହଁ, ଡିଭାଇନ୍ H2O ନାଁରେ ଅଛି ମୋ ପାଖରେ ସବୁ।
ବିଲ୍ଟା ଆସିଥିଲା ଆପଣଙ୍କର ବିଶାଖାପାଟନମରୁ ଆସିଥିଲା।
ହଁ। ଆଜ୍ଞା।
ସେ ବିଲ୍ଟା ତ ଅନ୍ୟ ଜଣଙ୍କ ନାଁରେ ଅଛି, ଆପଣଙ୍କ ନାଁରେ ଅଛି କି?
ନାଇଁ। ନାଇଁ, ତାଙ୍କ ନାଁରେ ନାହିଁ। ବଟଲର ସବୁ ଆଣିବା ଦାୟିତ୍ୱ ସବୁ ମୋ ହଜବେଣ୍ଡଙ୍କର ଥିଲା। ତ ଯେହେତୁ କମ୍ପାନୀ ନାଁରେ ବିଲ୍ ହେଇଛି, କମ୍ପାନୀର 50% ପାର୍ଟନର ମୁଁ ମଧ୍ୟ।
ଆପଣ ପୋଲିସକୁ ବିଲ୍ ଶୋ କଲେ?
ବିଲ୍ ଶୋ କଲେ, କିନ୍ତୁ ପୋଲିସ ଦେଖିବା ପାଇଁ ନାରାଜ, ଦେଖିବା ପାଇଁ ନାରାଜ। ତ କଥା ହେଇଛି କ'ଣ, ଯୋଉ ଲୋକ, ମୁଁ ଏଇଟା ପଛେ ଜାଣିବାକୁ ପାଇଲି, ଅନୁପ ଲୋଖଟିଆ ହେଉଛନ୍ତି ବହୁତ କରପ୍ଟେଡ ଲୋକ। ସେ CBIରେ ବି ଧରା ପଡ଼ିଥିଲେ, ଝାଡ଼ଖଣ୍ଡ କେସ୍, ଝାଡ଼ଖଣ୍ଡରେ ଧରା ପଡ଼ିଛନ୍ତି। ସମ୍ 180 କ୍ରୋର୍ସର ସେ IT ଗଫଲା କରିଥିଲେ।
ଜିନିଷ ଜବତ ହେଲା।
ଆଜ୍ଞା।
ସେମିତି ତ କାହା ଜିନିଷ କିଏ ଜବତ କରି ପୋଲିସ ତ ନେଇପାରିବନି ମ୍ୟାଡାମ।
ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟରେ କଟକ ଜଗତପୁର IIC Aniruddha Nayak ଆସିଥିଲେ। ସର୍ଚ୍ଚ ୱାରେଣ୍ଟ ମାଗିଲା ବେଳକୁ କହିଲେ ଯେ ସର୍ଚ୍ଚ ୱାରେଣ୍ଟ କିଛି ଦରକାର ନାହିଁ, ମୁଁ ନିଜେ ଆସିଛି। ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟରେ ମୁଁ ଅନୁପସ୍ଥିତ, ମୋର ଅନୁପସ୍ଥିତିରେ ମୋ ଘରେ ମୋ ମା ଥିଲେ, ମୋ ଦିଅର ଥିଲେ, କୌଣସି ଲେଡିଜ୍ କପ୍ ବି ନଥିଲେ, ସେ ସିଜ୍ କରି ନେଇଛନ୍ତି।
ଜଗତପୁରରେ ଗୋଟେ କେସ୍ ହେଇଛି, ଚୋରି କେସ୍ ହେଇଛି ଯୋଉଟା ନେଇକି।
ଆଜ୍ଞା। ଚୋରି କେସ୍ କେମିତି ହବ? ଯଦି ଶୁଣନ୍ତୁ, ମୋ ଘରେ ମୋ ଜିନିଷ ମୋ ବାପା ନିଅନ୍ତୁ କି ମୋ ମା ନିଅନ୍ତୁ, ସେ ଯଦି କହୁଛନ୍ତି ମୋ ପାଖରେ ଅଛି, ସେଟା ଚୋରି ନୁହଁ।
ଯୋଉଟା ଗାଡିରେ ଆସିଥିଲା, ସେଇ ଜିନିଷଟା ଜଗତପୁର ଠିକଣାରେ ଥିଲା, କିନ୍ତୁ ଏଇଠି ଓହ୍ଲିଥିଲା।
ଆଜ୍ଞା। ଜଗତପୁରରେ ଷ୍ଟୋରେଜ ନାହିଁ, ଆପଣ ଯାଇକିରି ଏବେ ବି ଦେଖିପାରିବେ, ଷ୍ଟୋରେଜ ଜିନିଷ ନାହିଁ।
ଆପଣ ସେ ଯୋଉ ଗାଡିର ଆପଣଙ୍କର ତ କିଛି ବିଲ୍ ଥିବ ନା?
ହଁ, ବିଲ୍ ଅଛି, ମୁଁ ଏବେ ବି ଶୋ କରିପାରିବି। ରୁହନ୍ତୁ, ମୁଁ ଆପଣ ମୁଁ ତ ମୋ ଉପସ୍ଥିତି ନଥିଲି, ମୁଁ କେମିତି ଜାଣିବି?
କେତେ ଜଣ ଆସିଥିଲେ ମ୍ୟାଡ଼ାମ ସିଜ୍ କରିବାକୁ?
ସେ ତ ଡାଇରେକ୍ଟ ଏଇଠି ଧରିକି ଆସିଛନ୍ତି। ତାଙ୍କ ପାଖରେ କୌଣସି ଲେଡିଜ କପ୍ ବି ନାହିଁ।
ପରିଚୟଟା ସାର୍?
ମୁଁ Aniruddha Nayak, IIC Jagatpur, Cuttack UPD police station.
Sir, ଆଜି ଯୋଉ ଆସିଲେ, ଏଇଟା ସିଜ୍ କଲେ, କ'ଣ କାରଣ?
ଏଇଟା ଆମର ଗୋଟେ 575 ଗୋଟେ ଚିଟିଂ ଆଉ ଫ୍ରଡ୍ର କେସ୍ ହେଇଥିଲା, ଚୋରି ଆଉ ଫ୍ରଡ୍ର। ଏ କେସ୍ ଆମକୁ ଇନଫର୍ମେସନ୍ ମିଳିଥିଲା, ଆଙ୍କର ଯିଏ ଅଛନ୍ତି ମୋନାଲିସା ଠାକୁର, ଏ କମ୍ପାନୀର ମାଲଟା ଜଗତପୁର ଯିବାର ଥିଲା। ସେ ତାକୁ ଡ୍ରାଇଭରକୁ ଇଏ କରିନା ତାଙ୍କ ଘରେ ଆଣି ଲୋଡ୍ କରି ରଖିଥିଲେ। ଏ ରିଗାର୍ଡ଼ିଂ ତାଙ୍କର କମ୍ପାନୀର ଓନର ଯିଏ, ସେ ଗୋଟେ କେସ୍ ଦେଇଥିଲା। ଆମେ ଖବର ପାଇଲା ପରେ ଗୋପାଳପୁର ଥାନା ହେଲ୍ପରେ ଆମେ ଚୋରି ଜିନିଷ ଯେତିକି ତାକୁ ସିଜ୍ କଲୁ।
କୋଉଠି ପାଇଲେ?
ଏଇ ସେ ବାବୁ ମୋତିଲାଲ ଏ ଯୋଉ ଅଛନ୍ତି ଯିଏ ମୋନାଲିସା ଠାକୁର, ତାଙ୍କର ଶ୍ୱଶୁର ଘରେ ଏଇ ଜିନିଷ ଗୁଡ଼ିକ ଥିଲା।
କେତେ ପେଡ଼ି ସାର୍ ପାଇଲେ?
ଏଇଟା ଟୋଟାଲ ମିଳିଲା ଆମକୁ 24 ପେଟି ମିଳିଲା, ଆଉ ଏଇଟା 54 ପେଟି ମିଳିଲା। 54 ପେଟିରେ ଏଇଟା ପାଖାପାଖି 30 ଲକ୍ଷର, 50 ଲକ୍ଷର ସାମାନ ହେବ। ଆଉ ଆମକୁ 350ଟା ବୋତଲ ସର୍ଟ ଅଛି, ତା ଏଗେନଷ୍ଟରେ ଆମେ ପରେ ଆକ୍ସନ୍ ନେବୁ।
ବର୍ତ୍ତମାନ 350?
ଆଜ୍ଞା, 350ଟା ସର୍ଟେଜ ଅଛି।
ସାର୍, କେସ୍ ନମ୍ବରଟା ସାର୍?
575/2025।
550। ସାର୍, କେସ୍ କେବେ ହେଇଥିଲା ସାର୍?
କେସ୍ ହେଇଥିଲା ଏଇ 4 ଦିନ ତଳେ ହେଇଥିଲା, 5 ଦିନ ହେଇଯିବ।
କେସ୍ କିଏ କରିଥିଲେ?
କେସ୍ କମ୍ପାନୀ ଓନର କରିଥିଲେ, LK ଲାକୋଡ଼ିଆ କରିଥିଲେ, ଆଉ ତାଙ୍କର ରିପ୍ରେଜେଣ୍ଟେଟିଭ ଭାବେ ସୁଲେମାନ ବକ୍ସ ରିପୋର୍ଟ ଦେଇଥିଲେ।
ସାର୍, ଏମାନଙ୍କ ଉପରେ କ'ଣ ଆକ୍ସନ୍ ହେବ ସାର୍?
ଆମେ ଯେହେତୁ ଆର ଦଣ୍ଡବିଧାନ 7 ବର୍ଷରୁ କମ୍ ଅଛି, ଆମେ ଆକ୍ୟୁଜ୍ ମାନଙ୍କୁ ଡାକି ନୋଟିସ୍ ଦେବୁ, ଆଉ ଯଦି ସେମାନେ ଆମକୁ କୋଅପରେଟ୍ ନ କଲେ ଆମେ ଫର୍ଦର ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବୁ।
Thank you sir.
Ganjam ଜିଲ୍ଲାରୁ ସୁମେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।